ସମୁଦ୍ର ଗର୍ଭରୁ ଟ୍ରାନ୍ସମିଟର ଲାଗିଥିବା ପାରା ଉଦ୍ଧାର। ବିଭିନ୍ନ ସମୟରେ ବଙ୍ଗୋପସାଗର ମଧ୍ୟରେ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳେ। ତା ମଧ୍ୟରୁ ବଙ୍ଗୋପସାଗରର ମାଦଳି ମୁହାଣ ନିକଟରେ ଏକ ସନ୍ଦେହଜନକ ପାରା ଉଦ୍ଧାର କରାଯାଇଛି। ପ୍ରକାଶ ଥାଉ କି ପାରାଟି ସମୁଦ୍ର ଗର୍ଭରେ ଉଡ଼ି ଉଡ଼ି ଥକାଣିଆ ହୋଇ ଜମ୍ବୁର ଭଗବତୀ ନାମକ ବୋଟ୍ରେ ବସି ପଡ଼ିଥିଲା। ବୋଟ୍ରେ କାମ କରୁଥିବା ଶିବୁ ପ୍ରମାଣିକ ସନ୍ଦେହଜନକ ପାରାଟିକୁ ଧରି ଜମ୍ବୁ ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଆଉ ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି, ଦୁଇ ଗୋଡ଼ରେ ମୁଦି ବା ବ୍ରାଣ୍ଡ ଓ ପର ଉପରେ ଇଂରାଜୀରେ ଲେଖା ଅଛି CHN 2024। ଏହାକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ସାଙ୍କେତିକ ଚିହ୍ନର ଅର୍ଥ କ'ଣ ହେଇପାରେ ବା ଏହାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି, ବନଖଣ୍ଡ ବିଭାଗ ତଦନ୍ତ ଜାରି ରଖିଛି। ଦେଖାଯାଉ କିଏ କେଉଁ ଉଦ୍ଦେଶ୍ୟରେ ଏହିଭଳି ପାରା ବ୍ୟବହାର କରୁଛି, ଜଣାପଡ଼ିବା ପରେ କି ପଦକ୍ଷେପ ନିଆଯାଉଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।